ଚୈତ୍ର ମାସ ଆସିଲେ ମା ତାରିଣୀଙ୍କର ଚୈତି ପର୍ବ ମନେ ପଡ଼େ। ଆଉ ଆଜି ହେଉଛି 86ତମ ଚୈତି ପର୍ବର ପ୍ରଥମ ଦିନ। ଆମେ ଅଛୁ ବର୍ତ୍ତମାନ ଘଟଗାଁ ତାରିଣୀ ପୀଠରେ। ଆପଣ ଦେଖିପାରୁଥିବେ ସିଧାସଳଖ କିପରି ରହିଛି ଭକ୍ତମାନଙ୍କର ଲମ୍ବା ଧାଡ଼ି ଏବଂ ଭକ୍ତମାନେ କିନ୍ତୁ ସୁରୁଖୁରୁରେ ଦର୍ଶନ କରୁଛନ୍ତି। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପୂଜକମାନେ ମଧ୍ୟ ନିୟୋଜିତ ଅଛନ୍ତି। ଦେହୁରୀ ଭାଇମାନେ ଭକ୍ତମାନଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ, ଭୋଗରାଗ ଲଗାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ମାନେ ଦେହୁରୀମାନେ 10ରୁ 15 ଜଣ ଦେହୁରୀ ମଧ୍ୟ ଲାଗିଛନ୍ତି। ଆଉ ଆମେ ଦେଖିବା ଯଦି ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଯେଉଁ ଘଟଗାଁର ତହସିଲଦାର, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ବ୍ୟବସ୍ଥା, କିପରି ରହିଛି ଆଜିର ଯେଉଁ ଭକ୍ତମାନଙ୍କର ଦର୍ଶନ ପାଇଁ। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କ'ଣ କହିବେ, 86ତମ ଚୈତି ପର୍ବ ପାଇଁ କ'ଣ କେମିତି ବ୍ୟବସ୍ଥା ହେଇଛି ସାର୍?
ଜୟ ମା ତାରିଣୀ। 46ତମ ଚୈତି ପର୍ବ ଉପଲକ୍ଷେ ପ୍ରଶାସନ ତରଫରୁ ତଥା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତ ଭକ୍ତଙ୍କୁ ସୁରକ୍ଷିତ ଭାବରେ ମାଆଙ୍କ ଦର୍ଶନ କରିବା ପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଇଛି। ଆଜି ମାଆଙ୍କର ପ୍ରଥମ ଆଜିଠାରୁ ପ୍ରଥମ ପୂଜା ହେଉଛି ଚୈତି ପର୍ବ ଉପଲକ୍ଷେ। ଏହି ଉପଲକ୍ଷେ ଶ୍ରଦ୍ଧାଳୁ ଭକ୍ତମାନେ ବହୁ ସଂଖ୍ୟାରେ ମାଆଙ୍କ ପାଖକୁ ବର୍ତ୍ତମାନ ଆସୁଛନ୍ତି, ଛୁଟୁଛନ୍ତି ଏବଂ ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ଆମେମାନେ ସମସ୍ତେ ପ୍ରସ୍ତୁତ ଅଛୁ। ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତଥା ପ୍ରଶାସନ ତରଫରୁ ମୁଁ, BDO, IIC, SDPO ଏବଂ ସମସ୍ତ ଭଲେଣ୍ଟାରୀ ସେବା ସଂଗଠନର ସମସ୍ତ ସଦସ୍ୟ। ତା ସହିତ ଆଜି ପ୍ରଥମ ପର୍ବ ଯେତେବେଳକୁ ଆଜି ପ୍ରଥମ 9ଟା ବେଳକୁ, 9ଟା, 9:30, 10ଟା ବେଳକୁ ଆମର ଆରମ୍ଭ ହୋଇଯିବ ଇନାଗୁରେସନ୍ ସେରିମନି ଏବଂ ତାପରେ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେବ। 7 ଦିନ ବ୍ୟାପୀ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ହେବ ଏବଂ ସମସ୍ତେ ଭକ୍ତ ଯେମିତି ସୁରକ୍ଷିତ ଭାବରେ ମାଆଙ୍କ ଦର୍ଶନ କରିବେ ଏବଂ ମାଆଙ୍କ ଦର୍ଶନ କରି ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି ସମସ୍ତ ଭକ୍ତଙ୍କ ପାଇଁ ଏବଂ ସେମାନେ ସୁରକ୍ଷିତ ଭାବରେ ଯେମିତି ଦର୍ଶନ କରି ସେମାନେ ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବେ।
ଆପଣ ଥିଲେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ମାଆଙ୍କର କେମିତି ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ ଭକ୍ତମାନେ। ସେଥିପାଇଁ ଆମ ସାଙ୍ଗରେ ଅଛନ୍ତି ଯେ ଘଟଗାଁର BDO sir, ତାଙ୍କୁ ପଚାରିବା। ସାର୍, ଆଜି ମାଆଙ୍କର ଜନ୍ମଦିନ। ଆଜି ଯେହେତୁ ଜନ୍ମଦିନକୁ ଚୈତି ପର୍ବର ଏଇ ଦିନକୁ ମାଆଙ୍କର ବଡ଼ ଧୁମଧାମରେ ପାଳନ କରାଯାଏ, କ'ଣ କ'ଣ ପ୍ରକାର ବ୍ୟବସ୍ଥା କରାହେଇଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ବ୍ୟବହାର କରାଯାଏ?
ଜୟ ମା ତାରିଣୀ। ମାଆଙ୍କର 86ତମ ଆଜି ଚୈତି ପର୍ବର ଆଜି ଶୁଭାରମ୍ଭ ହେଇଛି। ଏଥିପାଇଁକା ଆମେ ବହୁତ ଆଗରୁ ମନ୍ଦିର ଟ୍ରଷ୍ଟ ବୋର୍ଡ଼, ଜିଲ୍ଲା ପ୍ରଶାସନ, ଲୋକାଲ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କର ହାତ ବଢ଼େଇଛନ୍ତି ଏବଂ ଏ ତଦାରଖ ଗତକାଲି ବି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସବ୍ କଲେକ୍ଟର ସାର୍ ଆସିଥିଲେ, SDPO sir ଆସିଥିଲେ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଆର ତଦାରଖ କରାଯାଇଥିଲା। ଆଜି ଆପଣ ଦେଖୁଥିବେ ସକାଳୁ ଭକ୍ତଙ୍କର ବହୁତ ଭିଡ଼ ଜାରି ରହିଛି, କିନ୍ତୁ ସମସ୍ତ ଭକ୍ତ ବହୁତ ଭଲ ଭାବରେ ମାଆଙ୍କ ଦର୍ଶନ କରି ତାଙ୍କ କୃପା ଲାଭ କରୁଛନ୍ତି ଏବଂ ସମସ୍ତ ଭକ୍ତଙ୍କ ପାଇଁକା ଏଠି ଆମର ଖାଇବାର ଏବଂ ବ୍ୟବସ୍ଥା କରାଯାଇଛି, ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ 7 ଦିନ ଧରି ଏହା ଚାଲିବ। ମାଆଙ୍କ ଆଶୀର୍ବାଦରୁ ଏହା ବହୁତ ଭଲ ଭାବରେ ଚାଲିଛି ଏବଂ ଚାଲିବ, ଏହା ଆମମାନଙ୍କ ପୁରା ବିଶ୍ୱାସ।
ଏ ଆପଣ ଶୁଣିଲେ, 2 ବର୍ଷ ଧରି ଯେଉଁ ମନ୍ଦିର ବନ୍ଦ ଥିଲା, ଭକ୍ତଙ୍କ ପାଇଁ ମାଆଙ୍କୁ ଦର୍ଶନ କରିବାକୁ ଆସିନଥିଲେ, 2 ବର୍ଷ ପରେ ଏବେ ମନ୍ଦିର ଖୋଲିଛି, ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗିଛି। ଆମ ସାଙ୍ଗରେ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କୁ ଓଟିଭି ସ୍ୱାଗତ। କ'ଣ କହିବେ, 2 ବର୍ଷ ପରେ ଆଜି ମନ୍ଦିର ଖୋଲିଛି, ଆପଣ ମାଆଙ୍କୁ ଦର୍ଶନ କଲେ, କେମିତି ଲାଗିଲା? କ'ଣ
ମୋତେ ଖୁବ୍ ଭଲ ଲାଗିଲା। ମୁଁ 2 ବର୍ଷ ପରେ କୋଭିଡ଼ ସକାଶେ ମନ୍ଦିର ବନ୍ଦ ଥିଲା, କିନ୍ତୁ ଆଜି ଖୋଲିବାରୁ ବହୁତ ଶାନ୍ତି ଶୃଙ୍ଖଳାରେ ମା ତାରିଣୀ, ମୁଁ ପଟିଆରୁ ଆସିଛି, ଖୁବ୍ ଶାନ୍ତି ଶୃଙ୍ଖଳାରେ ତାରିଣୀ ଦର୍ଶନ କରିକି ଯାଉଛି।
କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ଆପଣ ଶୁଣିଲେ, ପ୍ରଶାସନର ସବୁ ପ୍ରକାର ବ୍ୟବସ୍ଥା ନେଇ ଯେପରି ବ୍ୟବସ୍ଥା କରାଯାଇଥିଲା, ତାକୁ ନେଇ ଭକ୍ତମାନେ ଆଜି ସୁରୁଖୁରୁରେ ମାଆଙ୍କ ଦର୍ଶନ କରିପାରିଛନ୍ତି। ସେମାନେ ମଧ୍ୟ କୃତାର୍ଥ ଲାଭ କରିଛନ୍ତି ଏବଂ ନିଜକୁ ଧନ୍ୟ ମନେ କରିଛନ୍ତି। କେନ୍ଦୁଝର ଘଟଗାଁ ପୀଠରୁ ପ୍ରଣୟ କୁମାର ପାଣି, ଓଟିଭି।